ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ବାତ୍ୟା ଡିଟୱା। ବର୍ତ୍ତମାନ ସୁଦ୍ଧା 193ରୁ ଅଧିକ ମୃତ, ହଜାର ହଜାର ଘର ନଷ୍ଟ, ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଡିଟୱା ପ୍ରଭାବରେ ବୁଡ଼ିଯାଇଛି ପୁରା ଶ୍ରୀଲଙ୍କା। ବାତ୍ୟା ପ୍ରଭାବରେ ଭୂସ୍ଖଳନ ଓ ବନ୍ୟାରେ ଅଧିକ କ୍ଷୟକ୍ଷତି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବାକୁ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆଲୋଚନା। ଏସ୍ଆଇଆର୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ ସମ୍ଭାବନା। ସେପଟେ ଗୃହରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ବୈଠକରେ ବିଜେଡିର ନିଷ୍ପତ୍ତି। କ୍ଷମତାରୁ ଯିବା ପରେ ଭୁଷୁଡୁଛି ବିଜେଡି ଗଡ଼। ଯାଜପୁର ତାଳଚେର ପରେ ଭଦ୍ରକରେ ନବୀନଙ୍କୁ ବଡ଼ ଝଟକା। ଦିନକରେ 3 ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ରାଜନୀତି ଉଷ୍ମ। କ୍ରାଇସିସ୍ ମ୍ୟାନେଜ ପାଇଁ ସୁଯୋଗ ପାଇଲାନି ଦଳ। ଖୁବ୍ ଶୀଘ୍ର ଧରିପାରନ୍ତି ପଦ୍ମ। ଚର୍ଚ୍ଚାରେ ବିଜେପି ସଭାପତି ମନମୋହନଙ୍କ ଗୋଟି ଚାଳନା। 8 ମାସ ପୁରିଲା, ଏଯାଏ ରାଜ୍ୟର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିଲାନି ୟୁନିଫର୍ମ। ଖୋର୍ଦ୍ଧାରେ ମୋହରା ହେଲେ ବିଇଓ ଓ ପ୍ରଧାନ ଶିକ୍ଷକ। ବିଳମ୍ବ ପାଇଁ ଦାୟୀ କରି ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପାଲଟା ଦୋଷ ଦେଲେ ଶିକ୍ଷକ। ଆନ୍ଦୋଳନ ଚେତାବନୀ ଦେଲା ଶିକ୍ଷକ ସଂଘ। ଅଭିଭାବକ କହିଲେ ଅଧିକାରୀ ବି ଦାୟୀ। ବିପଦ ବଢ଼ାଉଛି ଜଙ୍କ ଫୁଡ୍। ସଚେତନ ପାଇଁ ଅଙ୍ଗନବାଡ଼ି, ଶିଶୁ ଯତ୍ନ କେନ୍ଦ୍ର ଓ ଶକ୍ତି ସଦନରେ ଲାଗିବ ତେଲ ବୋର୍ଡ। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିଭାଗର ଚିଠି। ଓଡ଼ିଆ ଓ ଇଂରାଜୀ ଭାଷାରେ ରହିବ କେଉଁ ଖାଦ୍ୟରେ ରହିଛି କେତେ ତେଲ। ବେକାରୀର ବିକଳ ଚିତ୍ର। ହୋମଗାର୍ଡ ଚାକିରି ପାଇଁ ଲାଗିଛି ଉଚ୍ଚଶିକ୍ଷିତଙ୍କ ଧାଡ଼ି। ଆବଶ୍ୟକ ପଞ୍ଚମ ପାସ୍ ହେଲେ ପରୀକ୍ଷା ଦେଲେ ଏମ୍ଏ, ଏମ୍ଟେକ୍, ବିଟେକ୍ ଧାରୀ। ସୁନ୍ଦରଗଡ଼ରେ ମାତ୍ର 202 ପଦବୀ ପାଇଁ 10,000 ପରୀକ୍ଷାର୍ଥୀ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ରୋକଙ୍କ କମାଲ। 135 ରନ୍ର ଧୂଆଁଧାର ଇନିଂସ ଖେଳିଲେ ବିରାଟ। ସର୍ବାଧିକ ଛକା ମାରି ବିରଳ ରେକର୍ଡ କଲେ ରୋହିତ ଶର୍ମା। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି, 5ରେ କାଉଣ୍ଟରରେ ହେବ ଉପଲବ୍ଧ। ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବାତ୍ୟା ଡିଟୱା। ବାତ୍ୟା ପ୍ରଭାବରେ 193ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହିତ ହଜାର ହଜାର ଘର ନଷ୍ଟ ହୋଇଛି। ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆକାଶମାର୍ଗରୁ ଦେଖିଲେ ଲାଗୁଛି ବାତ୍ୟା ଡିଟୱା ପ୍ରଭାବରେ ବୁଡ଼ିଯାଇଛି ପୁରା ଶ୍ରୀଲଙ୍କା। ସ୍ଥିତିକୁ ଦେଖି ଦେଶର ଏମର୍ଜେନ୍ସି ଘୋଷଣା କରାଯାଇଛି। ଜରୁରୀ ସେବା ଜାରି ରହିବ। ତେବେ ବାତ୍ୟା ପ୍ରଭାବରେ ଭୂସ୍ଖଳନ ଓ ବନ୍ୟା ଅଧିକ କ୍ଷୟକ୍ଷତି କରିଛି। ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତ ହଜାର ହଜାର ଘର ନଷ୍ଟ ହୋଇଛି। ଶ୍ରୀଲଙ୍କାରେ ବାତ୍ୟା ଡିଟୋୱାର ତାଣ୍ଡବ ଜାରି ରହିଛି ଏବଂ 193ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି ଯେ କେମିତି ତାଣ୍ଡବ ରଚିଛି ବାତ୍ୟା। ହଜାର ହଜାର ଘର ନଷ୍ଟ ହୋଇଛି ଏବଂ ଲୋକେ ବାସହରା ହୋଇଛନ୍ତି। ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ଭୂସ୍ଖଳନ ଅଧିକ କ୍ଷୟକ୍ଷତି ସେଠାରେ କରିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀଲଙ୍କାରେ ପୁରା ତାଣ୍ଡବ ରଚିଛି ଡିଟୋୱା, ଯାହା 193ରୁ ଅଧିକ ଲୋକଙ୍କର ଜୀବନ ନେଇଛି। ଅନେକ ନିଖୋଜ ଅଛନ୍ତି। ସେନା ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖନ୍ତୁ ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏ ବାତ୍ୟା ପରେ ପରେ ଏବଂ ଭୂସ୍ଖଳନ ମଧ୍ୟ ଭୟଙ୍କର ରୂପ ଧାରଣ କରିଛି। ଶ୍ରୀଲଙ୍କାରେ 193ରୁ ଅଧିକ ମୃତ, 200ରୁ ଅଧିକ ନିଖୋଜ, 51 ଜଣ ଆହତ ହୋଇଛନ୍ତି। ବାତ୍ୟା ଡିଟୋଆ ପ୍ରଭାବରେ 20,000ରୁ ଅଧିକ ଘର ନଷ୍ଟ ହୋଇଛି। ବାତ୍ୟା, ବନ୍ୟା, ଭୂସ୍ଖଳନରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷତି ହୋଇଛି। ଶ୍ରୀଲଙ୍କାକୁ ଭାରତର ସାହାଯ୍ୟ। ଅପରେସନ ସାଗର ବନ୍ଧୁ ଜାରି ରଖିଛି ଭାରତ ଏବଂ ଉଦ୍ଧାର ପାଇଁ ଶ୍ରୀଲଙ୍କାରେ ଭାରତର ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ଭାରତ 21 ଟନ୍ ରିଲିଫ ସାମଗ୍ରୀ ମଧ୍ୟ ଶ୍ରୀଲଙ୍କାକୁ ପହଞ୍ଚାଇଛି। ପରବର୍ତ୍ତୀ ଖବରକୁ ଆସିବା। କାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଆଜି ବସିଥିଲା ସର୍ବଦଳୀୟ ବୈଠକ। ସଂସଦର ଗୃହ କାର୍ଯ୍ୟରେ ସୁରୁଖୁରୁରେ ଚଳାଇବାକୁ ବୈଠକରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅପରାହ୍ନରେ ଲୋକସଭା ଏବଂ ରାଜ୍ୟସଭା ବିଜନେସ୍ ଆଡଭାଇଜରୀ କମିଟି ବୈଠକ ବି ବସିଛି। ସେପଟେ ସଂସଦରେ ସରକାରଙ୍କୁ ଘେରିବାକୁ ଯୋଜନା କରୁଛି ବିରୋଧୀ ମେଣ୍ଟ ଇଣ୍ଡିଆ। କାଲି ସକାଳ 10ଟାରେ ବୈଠକ ବସିବ। ଏଥରକ ଏସ୍ଆଇଆର୍ ଉପରେ ଗୃହରେ ଚର୍ଚ୍ଚାକୁ ଜୋରଦାର କରିବେ ବିରୋଧୀ। ତେଣୁ ଏନେଇ କାଲି ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ଦେଶରେ ଚାକିରି ପାଇଁ ବିକଳିଆ ପରିସ୍ଥିତି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ଅନୁଷ୍ଠିତ ହୋମଗାର୍ଡ ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀ ପାସ୍ ଯୋଗ୍ୟତା ଥିବାବେଳେ ଏଥିରେ ଭାଗ ନେଇଛନ୍ତି ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ମାତ୍ର 202ଟି ପଦବୀ ପାଇଁ ପାଖାପାଖି 10,000 ପରୀକ୍ଷାର୍ଥୀ ଭାଗ ନେଇଛନ୍ତି।
ବେକାରୀର ବିକଳ ଚିତ୍ର। ହୋମଗାର୍ଡ ପରୀକ୍ଷାରେ ମାଳମାଳ ଉଚ୍ଚ ଶିକ୍ଷିତ। ହୋମଗାର୍ଡ ପରୀକ୍ଷା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ହେଲେ ପରୀକ୍ଷା ଦେବାକୁ ଭିଡ଼ ଜମାଇଛନ୍ତି BA, PG, MA, BD, BTech, MTech ପରି ଉଚ୍ଚଶିକ୍ଷିତ ପିଲା। ମାତ୍ର 202 ପଦବୀ ପାଇଁ ପ୍ରାୟ 10,000 ପରୀକ୍ଷାର୍ଥୀ। ସୁନ୍ଦରଗଡ଼ ରିଜର୍ଭ ପୁଲିସ ପଡ଼ିଆରେ ଲମ୍ବା ଧାଡ଼ି। ଏମିତିକି ପଡ଼ିଆର ଉଭୟ ପାର୍ଶ୍ୱରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା ଲାଇନ୍। ସକାଳ 7ଟାରୁ ରିପୋର୍ଟିଂ ପରେ 9:20ରୁ ଦିନ 11:20 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା।
ମୋଟା ଡିପ୍ଲୋମା କରୁଥିଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ପାଞ୍ଚ କ୍ଲାସ୍ ପାସ୍ ହେଲେ ବି ଯେନ୍ଟା ଫର୍ମ ବାହାରିଲା ହେଲେ ପକାବାର ଲାଗି ଲାଗୁଛେ।
ସରକାର ତ ଆଜ୍ଞା ପୋଷ୍ଟିଂ ନି ଦେବାର ବେଲେ ଯେନ୍ଟା ବାହାରୁଛେ ସେଠି ପକଉଛୁ, ଆଉ ସେଟା କମ୍ କ୍ୱାଲିଫିକେସନର ହେଲେ ବି ଆମେ ପଢ଼ିକିନା ବି ସେଟା ପକଉଛୁ।
ଫେବୃଆରୀରେ ସୁନ୍ଦରଗଡ଼ ପୁଲିସ ଜିଲ୍ଲାରେ 202 ପଦବୀରେ ଗୃହରକ୍ଷୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର 8 ମାସ ପରେ ପରୀକ୍ଷା ହୋଇଛି। ଅବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ବ୍ୟାଗ୍, ମୋବାଇଲ ରଖିବାକୁ କୌଣସି ବ୍ୟବସ୍ଥା ହୋଇନଥିଲା। ଫଳରେ ଯିଏ ଯେଉଁଠି ପାରିଲା ନିଜ ବ୍ୟାଗ୍ ଓ ମୋବାଇଲ ରଖି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛନ୍ତି।
ପାଠ ତ ପଢ଼ିଛୁ ଆମେ, MA BEd କରିକିରି ଏଠି ଆମେ ହୋମଗାର୍ଡ଼ ପାଇଁ ଆସିଛୁ। ଆଉ ଚାକିରି କିଛି ମିଳୁନି, ସେଥିପାଇଁ ତ କିଛି ନା କିଛି କରିବାକୁ ଆମେ ଏକ୍ଜାମ ଦେବାକୁ ଆସିଛୁ। ଆଉ
ନା ବ୍ୟାଗ୍ ରଖବାର୍ ଲାଗି ସୁବିଧା ଅଛି, ନା କେନ୍ କିଛି ରହବାର୍ ସୁବିଧା ଅଛି, କିଛି ନାହିଁ। ଖାଲି ମ୍ୟାନେଜମେଣ୍ଟ ନା ଖାଲି ଭିଡ଼ ଅଛି, କିଛି ନାହିଁ। ଆଉ ଢୁକବାର୍ ଲାଗି କିଛି ମାନେ ସିଷ୍ଟମ୍ ଟାଇମ୍ ଦେଇସନ୍, ଟାଇମ୍ ଜୋନ୍ କିଛି ଠିକା ନି ନା।
ଆଜିର ପରୀକ୍ଷାରେ ଯେଉଁମାନେ ଭଲ ମାର୍କ ରଖିବେ, ସେମାନଙ୍କୁ ଆଗାମୀ ପରୀକ୍ଷା ପାଇଁ ଚୟନ କରାଯିବ। ଆଜିର ହୋମଗାର୍ଡ ପରୀକ୍ଷା ରାଜ୍ୟର ବେକାରୀ ସ୍ଥିତିର ଉତ୍କଟ ଚିତ୍ରକୁ ପଦାରେ ପକାଇଛି। ସୁନ୍ଦରଗଡ଼ରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହିମାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ପାହାଡ଼ର ବୁକୁ ଚିରି ଗଡ଼ିବ ରେଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେ ଯାତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ବୌଦ୍ଧରେ ନିର୍ମାଣ ହୋଇଛି ଚାରୋଟି ବଡ଼ ଟନେଲ। ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟନେଲଗୁଡ଼ିକର ଉଭୟ ପଟକୁ ବାଟ ଫିଟିଛି। ତେବେ କେମିତି ଦିଶୁଛି ଟନେଲ, ବୌଦ୍ଧରୁ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଆଗଉଥିବା ବେଳେ ପ୍ରାୟ ସରିଲାଣି ଟନେଲ ନିର୍ମାଣ। ଚାରୋଟି ଟନେଲର ସରିଛି ନିର୍ମାଣ। ଯନ୍ତ୍ରପାତି ସ୍ଥାପନ ଏବଂ ରଙ୍ଗ କାର୍ଯ୍ୟ ଚାଲିଛି। ଆଲୋକୀକରଣ ସରିଥିବା ବେଳେ ବିଦ୍ୟୁତ୍ ସଂଯୋଗୀକରଣ ବାକି ଅଛି। କାମରେ ଲାଗିଛନ୍ତି ଶହ ଶହ ଶ୍ରମିକ। ଟନେଲ ମଧ୍ୟରେ ରେଳପଥ ଟ୍ରାକ୍ ବିଛାଯାଉଛି।
ଯଦି ରେଳ ଚଳାଚଳ ହୁଏ ତ ବୌଦ୍ଧର ବିକାଶ ସହିତ ବିଭିନ୍ନ ରାଜ୍ୟ ସହିତ ଦେଶ ବିଦେଶର ଯେତେବେଳେ ଯାତ୍ରୀ ଏହି ଟନେଲ ଦେଇ ଯାତ୍ରା କରୁଥିବେ, ବୌଦ୍ଧର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ।
ଏକାବେଳେ 7ଟି ଟନେଲ କରାଯାଉଥିବା ବେଳେ ନୟାଗଡ଼ରେ 3ଟି ଏବଂ ବୌଦ୍ଧରେ 4ଟି ରହିଛି। ବୌଦ୍ଧର ଆଢ଼ଣୀଗଡ଼ଠାରେ 4 କିଲୋମିଟର 185 ମିଟରର ରାଜ୍ୟର ସବୁଠୁ ବଡ଼ ଟନେଲ ନିର୍ମାଣ ହେଉଛି। ସେହିପରି ମାର୍ଦ୍ଧିଙ୍ଗ ଗାଁ ନିକଟରେ 317 ମିଟରର ଗୋଟିଏ, 315 ମିଟରର ଅନ୍ୟ ଗୋଟିଏ ଟନେଲ ତିଆରି ହୋଇଛି। 23 ମାଇଲରେ ଟନେଲର ଲମ୍ବ 1 କିଲୋମିଟର 975 ମିଟର ରହିଛି। ଏସବୁ ଟନେଲ କାର୍ଯ୍ୟକ୍ଷମ ହେବା ପରେ ଯାତ୍ରୀ ରେଳଯାତ୍ରା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ।
ବର୍ତ୍ତମାନ ତ ଆମର ଟନେଲ କାମ ପୁରା ଜୋରସୋରରେ ଚାଲିଛି। ଏ ଟନେଲ କାମ ସରିଲା ପରେ ଯେନ୍ ଆମର ବଲାଙ୍ଗୀରରୁ ଖୋର୍ଦ୍ଧା ଯେଉଁ ରେଳ ପ୍ରକଳ୍ପ, ମାନେ ଟ୍ରେନ୍ ଖୁବ୍ ଶୀଘ୍ର ଚାଲିଲା ପରେ ଆମର ଅଞ୍ଚଳର ବିକାଶ ହେବ ଆଉ ଲୋକମାନେ ବି ବହୁତ ସଂଖ୍ୟାରେ କଟକ ଭୁବନେଶ୍ୱରକୁ ଯାତ୍ରା କରିବେ। ତ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ।
ପୁରୁଣା କଟକ ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ଯଦି ତୁରନ୍ତ ପାଖାପାଖି ଏଇ ଯେଉଁ 26 ମସିହା ପୂର୍ବରୁ ଯଦି ଏଇ ଟେନଲ କାମଟା ଶେଷ ହୁଅନ୍ତା, ସେଥିପାଇଁ ହେଲେ ବୌଦ୍ଧ ଜିଲ୍ଲାବାସୀ ଆମେ ବିଶେଷ ଉପକୃତ ହେବୁ।
ପାହାଡ଼ର ବୁକୁ ଚିରି ଗଡ଼ିବ ଟ୍ରେନ୍। ପୂର୍ବ ଓଡ଼ିଶା ସହ ସଂଯୋଗ ହେବ ପଶ୍ଚିମ ଓଡ଼ିଶା। ଉନ୍ନତିର ଆଲୋକୀକରଣ ଦେଖିବେ ବୌଦ୍ଧବାସୀ। ଖୁବ୍ ଶୀଘ୍ର ଟନେଲ ଦେଇ ବୌଦ୍ଧରୁ ଗଡ଼ିବ ରେଳ। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା ପରେ ଝଟକା ଲାଗିଛି। ବିଜେପି ସଭାପତି ମନମୋହନଙ୍କ ହୋମ ଗ୍ରାଉଣ୍ଡରେ ବଳ ହରାଇଛି ବିଜେଡି। ଏକାଥରକେ 3 ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଦେଇଛନ୍ତି ଇସ୍ତଫା। ମନମୋହନ ସାମଲଙ୍କ ଗୋଟି ଚାଳନାରେ ବିଜେଡିର ତୃଣମୂଳ ସଂଗଠନ ଏବେ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା।
ବିଜେପି ସଭାପତିଙ୍କ ଜିଲ୍ଲାରେ ବିଜେଡି ସଫା। ଦିନକରେ ଦଳ ଛାଡ଼ିଲେ 3 ବ୍ଲକ ଅଧ୍ୟକ୍ଷ। କ୍ଷମତାରୁ ଯିବା ପରେ ଭୁଷୁଡୁଛି ବିଜେଡି ଗଡ଼। ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତା, ଯାହାର ବଡ଼ ଝଲକ ଦେଖିବାକୁ ମିଳିଛି ଭଦ୍ରକରେ। ଗୋଟିଏ ଦିନରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା।
ଦିନକରେ ବିଜେଡି ସମର୍ଥିତ 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେପିରୁ ଇସ୍ତଫା ଦେଇଥିଲେ। ଦଳ ବିରୋଧୀର ଟ୍ୟାଗ ଲଗାଇ ବିଜେଡି ମନୋରଞ୍ଜନକୁ ନିଲମ୍ବିତ କରିଥିଲା। ହେଲେ ଏହାପରେ ବଡ଼ ସଙ୍କଟର ସାମ୍ନା କରିଥିଲା ବିଜେଡି। ସନ୍ଧ୍ୟା ସୁଦ୍ଧା ଭଦ୍ରକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଓ ସୁମତି ସେଠୀ ବିଜେଡିକୁ ବାଏ ବାଏ କରିଥିଲେ। କ୍ରାଇସିସ୍ ମ୍ୟାନେଜ କରିବାକୁ ସୁଯୋଗ ପାଇନଥିଲା ଦଳ।
କାହିଁକି ଚିନ୍ତା କଲେ ଯେ ମୁଁ ଏଟା ଦୁର୍ନୀତି ବୋଲି? ସେ ତ 2 ବର୍ଷ ମୋ ସହିତ କାଟିଛନ୍ତି, କେବେ ଚିନ୍ତା କରିନଥିଲେ। ମୁଁ ଯେତେବେଳେ ସଦସ୍ୟ ପଦ ଭାରତୀୟ ଜନତା ପାର୍ଟିକୁ ଯିବି ବୋଲି ଲୋକଙ୍କ ସ୍ୱାର୍ଥ ପାଇଁ ଚିନ୍ତା କଲେ, ସେଇଠି ସେ କହିଲେ ଦୁର୍ନୀତି କରିଛନ୍ତି ବୋଲି।
ସରକାର ଯେତେବେଳେ ଚେଞ୍ଜ ହେଲା, ଯୋଉ ବିକାଶମୂଳକ କାର୍ଯ୍ୟ ସବୁ ଅଟକିଲା। ମୋର ସରପଞ୍ଚ ସମିତି ଭାଇ ଭଉଣୀମାନେ ସେମାନେ କ୍ଷୋଭ ପ୍ରକାଶ କଲେ, ତାଙ୍କ ପାଇଁ ମୁଁ କିଛି କାମ କରିପାରିଲିନି। ମୁଁ ହଉଛି ସେଇଥିପାଇଁ ମୋର ବ୍ୟକ୍ତିଗତ ସେଇ କାରଣ ପାଇଁ ମୁଁ ଆଜି ଇସ୍ତଫା ଦେଇଛି।
ମୁଁ କାଲି ସନ୍ଧ୍ୟାବେଳେ ପାଇଛି ତାଙ୍କ ଇସ୍ତଫା ପତ୍ର, ମୁଁ ତାକୁ ଆଜି ରାଜ୍ୟକୁ ପଠେଇଦେବି।
ବିଜେଡି ଛାଡ଼ିଥିବା 3 ବ୍ଲକ ଅଧ୍ୟକ୍ଷ ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି। ବିଜେପି ସଭାପତିଙ୍କ ନିଜ ଜିଲ୍ଲା ହୋଇଥିବାରୁ ବିଶାଳ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ମନମୋହନ। ଏନେଇ ପ୍ରତିକ୍ରିୟାରେ ମନମୋହନ କହିଛନ୍ତି, ନଦୀ ଆସି ସମୁଦ୍ରରେ ମିଶେ, ଯିଏ ଦଳ ପାଇଁ ସମ୍ପତ୍ତି ହେବ ତାକୁ ସାମିଲ କରିବୁ।
ବିଜେପିରେ ଆବେଦନ କରିବେ, ଲେଖିକି ଦେଇଛନ୍ତି ସେମାନେ। ସେ ବିଷୟରେ ବିଜେପି ବିଚାର କରୁଛି। ସେ ବିଷୟରେ ଯେଉଁଟା ନିଷ୍ପତ୍ତି ହେବ ରାଜ୍ୟସ୍ତରରୁ ତାଙ୍କୁ କରାଯିବ, ସେମାନଙ୍କୁ ଜଏନ୍ କରାଯିବ।
ଆବଶ୍ୟକ କ'ଣ ନା ବିଜେପି ରାଜ୍ୟରେ କ୍ଷମତା ପାଇଯାଇପାରେ, କିନ୍ତୁ ତୃଣମୂଳ ସ୍ତରରେ ବିଜେପିର ଶକ୍ତି ସେତିକି ନାହିଁ, ଏବେ ବି ଦୁର୍ବଳ ଅଛି। ତେଣୁ ଶକ୍ତି ସମ୍ପ୍ରସାରିତ ହେବ କେମିତି? ଶକ୍ତି ସମ୍ପ୍ରସାରିତ ହେବାର ବାଟ ଯେଉଁଟା ସେମାନେ କହୁଛନ୍ତି 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ।
2024 ନିର୍ବାଚନରେ ଭଦ୍ରକରେ ବିଜେଡି ଗଡ଼ ଭାଙ୍ଗିଥିଲା। ଏବେ ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ମନମୋହନଙ୍କ ଗୋଟି ଚାଳନାରେ ଭଦ୍ରକରେ ବିଜେଡିର ଭେଟରାନ ପ୍ରଫୁଲ୍ଲ ସାମଲ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରଣନୀତି ଫେଲ୍ ମାରିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିକ୍ଷାବର୍ଷକୁ 8 ମାସ ପୂରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ମିଳିନି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତୁରନ୍ତ ୟୁନିଫର୍ମ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଏହାରି ଭିତରେ ପୋଷାକ ବଣ୍ଟନ ବିଳମ୍ବ ପାଇଁ ବିଇଓ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରି ସେମାନଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ। ଡିଇଓଙ୍କ ଏଭଳି ନିର୍ଦ୍ଦେଶକୁ ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ।
ୟୁନିଫର୍ମ ବଣ୍ଟନରେ ବିଳମ୍ବ, ବିଇଓ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ, ପାଲଟା ଦୋଷ ଦେଲା ଶିକ୍ଷକ ସଂଘ। ୟୁନିଫର୍ମ ବଣ୍ଟନ ବିଳମ୍ବକୁ ନେଇ ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ। ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ ରହିଛି। ଡିଇଓଙ୍କ ଏଭଳି ଚିଠି ପରେ ପାଲଟା ଦୋଷ ଦେଇଛନ୍ତି ଶିକ୍ଷକ। ସେମାନେ କହିଛନ୍ତି, ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଭେଣ୍ଡର ଚୟନରେ ବିଳମ୍ବ ପୋଷାକ ବଣ୍ଟନ ବିଳମ୍ବର ମୁଖ୍ୟ କାରଣ। ଏସ୍ଏଚ୍ଜି ଚୟନରେ ତ୍ରୁଟି ଓ ସ୍କୁଲ କମିଟିର ଅସହଯୋଗ ଅନ୍ୟତମ କାରଣ।
ଦୁଃଖ ପରିତାପର ବିଷୟ ଯେ ମୋ ବ୍ଲକରେ ସ୍ଥାୟୀ ବିଓ ଏତେ ପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି। ଅସ୍ଥାୟୀ ବିଓ ନିଯୁକ୍ତି ବହୁ ଦିନ ହେଲା ଲାଗି ରହିଛି।
ଏଠି ଗୋଟେ ମଧୁଚନ୍ଦ୍ରିକା କାର୍ଯ୍ୟକ୍ରମ ହେଉଛି ଯେ ଭେଣ୍ଡର ସିଲେକ୍ସନ୍ କରିବେ ଜିଲ୍ଲା ପ୍ରଶାସନ, ପ୍ରଧାନ ଶିକ୍ଷକ ମରିବେ।
ଜିଲ୍ଲା ଶିକ୍ଷାଧିକାରୀଙ୍କ ଏଭଳି ନିଷ୍ପତ୍ତିକୁ ଶିକ୍ଷକ ସଂଘ ବିରୋଧ କରିଛି। ଜିଲ୍ଲା ଶିକ୍ଷାଧିକାରୀ ମୁଣ୍ଡରୁ ଦୋଷ ଖସାଇବା ଲାଗି ତଳିଆ କର୍ମଚାରୀଙ୍କୁ ବଳି ପକାଉଥିବା ଅଭିଯୋଗ କରିଛନ୍ତି। ନିର୍ଦ୍ଦେଶ ପ୍ରତ୍ୟାହାର ନ କଲେ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛି ସଂଘ। ଡିଇଓଙ୍କ ଏଭଳି ନିର୍ଦ୍ଦେଶକୁ ନାପସନ୍ଦ କରିଛନ୍ତି ଅଭିଭାବକ ସଂଘ। ଏହାଦ୍ୱାରା ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି।
ଶିକ୍ଷକମାନଙ୍କର କୌଣସି ଦୋଷ ନାହିଁ। ତେଣୁ ଏ ଡ୍ରେସ୍ ଦେବା ବିଳମ୍ବ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ଅଧିକାର ଦାୟୀ, ବିଭାଗ ଦାୟୀ, କୌଣସି ଶିକ୍ଷକ ଏଥିରେ ଦାୟୀ ନୁହନ୍ତି। ତେଣୁ ତୁରନ୍ତ ସେମାନଙ୍କର ଦରମା ରିଲିଜ୍ କରିବା ପାଇଁ ଆମେ ସଂଗଠନ ତରଫରୁ ଦାୟୀ।
କେତେ ପିଲା ଅଛନ୍ତି, କେଉଁ କ୍ଲାସ୍କୁ ଆସିବେ, କ'ଣ କରିବେ, ସବୁ ହେଇଯିବା କଥା। ଏଣ୍ଡ ଷ୍ଟେଜ୍ରେ ସେମାନେ ଯେତେବେଳେ ଆସିକି ଗୋଟେ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ହେଡ଼ମାଷ୍ଟରଙ୍କର ଦରମା ବନ୍ଦ ହେବ, ବିଓଙ୍କ ଦରମା ବନ୍ଦ ହେବ, ମୋତେ ଲାଗୁଛି କେଉଁଠି ନା କେଉଁଠି ସେଇ ଜାଗାରେ ମନ୍ତ୍ରୀ ଆଉ ସଚିବ ଏବଂ ଡାଇରେକ୍ଟ ନିର୍ଦ୍ଦେଶକମାନଙ୍କ ଉପରେ ଆକ୍ସନ୍ ହେବା କଥା। 8 ମାସ ପରେ ସେମାନେ ଶୋଇଥିଲେ କେଉଁଠି?
ଏବେ ପ୍ରଶ୍ନ ଉଠୁଛି, ସ୍କୁଲ ୟୁନିଫର୍ମ ବଣ୍ଟନ ବିଳମ୍ବ ପାଇଁ ଦାୟୀ କିଏ? ଭେଣ୍ଡର ଚୟନରେ କାହିଁକି ହେଲା ବିଳମ୍ବ? ପଛରେ ରହିଛି କି ବଡ଼ କେଳେଙ୍କାରୀ? ଗଣଶିକ୍ଷା ବିଭାଗର ଅଧିକାରୀମାନେ ଦାୟୀ ନୁହନ୍ତି କି? ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡି ଖୋଲିଛି, ହେଲେ ଧାନ ଉଠୁନି। ମାର୍କେଟ ୟାର୍ଡରେ ଧାନ ପକାଇ ଜଗି ବସିଛି ଚାଷୀ। ଏହା ଭିତରେ ଧାନର ସର୍ବନିମ୍ନ ମୂଲ୍ୟକୁ ନେଇ ଚାଷୀଙ୍କ ଭିତରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି କେତେ, ଦ୍ୱନ୍ଦ୍ୱରେ ଚାଷୀ। ନୂଆକୁ ଲିଭାଇ ମଣ୍ଡିରେ ଲେଖାଯାଉଛି ପୁରୁଣା ଦର। ନଭେମ୍ବର ପ୍ରଥମ ସପ୍ତାହରେ ସାଧାରଣ ଧାନର ଏମ୍ଏସ୍ପି 69 ଟଙ୍କା ଓ ଗ୍ରେଡ୍ ଏ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 89 ଟଙ୍କା ବଢ଼ାଇଥିଲେ କେନ୍ଦ୍ର ସରକାର। ରାଜ୍ୟ ଯୋଗାଣ ବିଭାଗ ଏହାକୁ ଲାଗୁ ମଧ୍ୟ କରିଥିଲା। ପରେ ବଦଳି ଯାଇଛି ନିଷ୍ପତ୍ତି। ନଜର ପକାନ୍ତୁ ବରଗଡ଼ ଜିଲ୍ଲାରୁ ଆସିଥିବା ଏହି ଦୁଇଟି ଚିତ୍ର ଉପରେ। ନିୟମ ଅନୁସାରେ ପ୍ରତିଟି ମାର୍କେଟ ୟାର୍ଡରେ 2025 ଓ 26 ଖରିଫ ବର୍ଷ ପାଇଁ ଧାନର ମୂଲ୍ୟ ବା ବର୍ଦ୍ଧିତ ଦର ଏମ୍ଏସ୍ପି 2369 ଟଙ୍କା, ଇନପୁଟ ସବସିଡି 800 ଟଙ୍କା ଲେଖାଯାଇଥିଲା। ଏମିତି କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 3169 ଟଙ୍କା ମିଳିବ ବୋଲି କାନ୍ଥରେ ଲେଖାଯାଇଥିଲା। ଚାଷୀଙ୍କୁ ଲିଫଲେଟ୍ ବଣ୍ଟାଗଲା। ବରଗଡ଼ ଜିଲ୍ଲାରେ ଡିଏଲ୍ପିସି ବୈଠକ ପରେ ସାଂସଦ ମଧ୍ୟ କହିଥିଲେ, ଏଥର କ୍ୱିଣ୍ଟାଲ ପିଛା ଚାଷୀ 3169 ଟଙ୍କା ପାଇବେ। କିନ୍ତୁ ମଣ୍ଡି ଓ ମାର୍କେଟ ୟାର୍ଡଗୁଡ଼ିକରେ ଏବେ ବର୍ଦ୍ଧିତ ଦରକୁ ଲିଭେଇ ପୁରୁଣା ଦର ଲେଖାଯାଉଛି।
ଏମ୍ଏସ୍ପି 69 ଟଙ୍କା ଫେର କେନ୍ଦ୍ର ସରକାର ବୃଦ୍ଧି କରିଛନ୍, ଯେନ୍ଥିର୍ଲାଗି ଆଜି ଡିଏଲ୍ପିସି ମିଟିଂରେ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉ ଏବଂ ତାର ସାଙ୍ଗେ ସାଙ୍ଗେ 3100 ପ୍ଲସ୍ ଏମ୍ଏସ୍ପି ଯେନ୍ଟା ବୃଦ୍ଧି ହେଇଛେ, ସେ ପଇସା ବି ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ଦେଉଛେ।
କିନ୍ତୁ ଆମେ ସେଇଟା ଯେଉଁ ଲେଖିଥିଲୁ, ତାପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ପୁଣି ସେଟାକୁ ଆମକୁ ନିର୍ଦ୍ଦେଶ ଆସିଲା ଯେ ସମୁଦାୟ 3100 ଟଙ୍କା କୁଇଣ୍ଟାଲ ପିଛା ଦିଆଯିବ। ସେଥିପାଇଁ 3100 ଯେଉଁ 69 ଟଙ୍କା ଜାଗାରେ ସର୍ବମୋଟ 3100 ଟଙ୍କା ଲେଖା ହେଲା।
ବର୍ଦ୍ଧିତ ଦରକୁ କମାଇବାରୁ ଚାଷୀଙ୍କ ମନରେ ପ୍ରବଳ ଅସନ୍ତୋଷ। ନୂଆପଡ଼ା ନିର୍ବାଚନ ସରିଯିବା ମାତ୍ରେ ସରକାର ୟୁଟର୍ନ ମାରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ ନେତା। ଏହାସହ ରାଜ୍ୟ ସରକାର ପ୍ରାୟ 650 କୋଟି ଟଙ୍କା ବଞ୍ଚାଇବାକୁ ଏଭଳି ଯୋଜନା କରୁଥିବା ଅଭିଯୋଗ ହୋଇଛି।
କିନ୍ତୁ ଗତକାଲି ରାତିଠାରୁ ସେ ସବୁ ଜାଗାରେ ମେଟେଇ ଦିଆଯାଇଛେ। ରେଟ୍ କେତେ କହ ବେଲେ କିଏ କହି ନାଇଁ ପାରବାର୍। 3100 ଲେଖା ଘିନା ଯିବା ବୋଲିକରି ମୌଖିକ ହିସାବରେ କହୁଛନ୍। ଯଦି 3100 ଟଙ୍କା ଦେବାର ଥିଲା, ତାହେଲେ 800 ଟଙ୍କା ବୋନସ୍ ଯେନ୍ ଘୋଷଣା କରିଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ମିଛ ପ୍ରମାଣିତ ହେଉଛେ।
ପ୍ରତିବର୍ଷ ଖରିଫ ଋତୁରେ ଧାନର ଏମ୍ଏସ୍ପି ବଢୁଥିବା ବେଳେ ଅତିରିକ୍ତ ଖର୍ଚ୍ଚକୁ ବଞ୍ଚାଇବାକୁ ଯାଇ ବର୍ଦ୍ଧିତ ଦର ଦେବାକୁ ସରକାର ଚାହୁଁନଥିବା ଚର୍ଚ୍ଚା ହେଉଛି। ବରଗଡ଼ରୁ ଅନନ୍ତ ମଟାରୀ ଓ ସମ୍ବଲପୁରରୁ ଲିପନ ହୋତା, କନକ ନ୍ୟୁଜ୍।
ଚିନ୍ତା ବଢ଼ାଉଛି ଏଡ୍ସ, ସଚେତନତା ସତ୍ତ୍ୱେ ବଢ଼ୁଛି ସଂକ୍ରମଣ। ରାତି ପାହିଲେ ବିଶ୍ୱ ପାଳିବ ଏଡ୍ସ ଦିବସ। ଓଡ଼ିଶାରେ ଉପରମୁହାଁ ଏଚ୍ଆଇଭି ସଂକ୍ରମଣ। ଏଡ୍ସରୁ ରକ୍ଷା ପାଇବା ପାଇଁ ସରକାର ପ୍ରତିବର୍ଷ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି, ତା ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ୁଛି, ଯାହା ନିଶ୍ଚିତ ରୂପରେ ଚିନ୍ତାର ବିଷୟ।
ଚିନ୍ତା ବଢ଼ାଉଛି ଏଡ୍ସ, ସଚେତନତା ସତ୍ତ୍ୱେ ବଢ଼ୁଛି ସଂକ୍ରମଣ। ରାତି ପାହିଲେ ବିଶ୍ୱ ପାଳିବ ଏଡ୍ସ ଦିବସ। ଓଡ଼ିଶାରେ ଉପରମୁହାଁ ଏଚ୍ଆଇଭି ସଂକ୍ରମଣ। ଏଡ୍ସରୁ ରକ୍ଷା ପାଇବା ପାଇଁ ସରକାର ପ୍ରତିବର୍ଷ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି, ତା ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ୁଛି, ଯାହା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ଏଚ୍ଆଇଭି ଏଡ୍ସ ନେଇ ରାଜ୍ୟରେ 350ଟି ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା ସ୍ଥାନରେ ଏଚ୍ଆଇଭି ବ୍ୟାପିବାର ଆଶଙ୍କା ଅଧିକ। ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ନାକୋ ପକ୍ଷରୁ ଚଳିତ ବର୍ଷ ହୋଇଥିବା ସର୍ଭେରେ ଏସବୁ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଛି। ଆସନ୍ତା ବର୍ଷ ଫେବୃଆରୀ ମାସରୁ ଏହି ଅଞ୍ଚଳରେ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହେବ।
ଏ ବର୍ଷ 2462 କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ, ନୂଆ କେସ୍। ଆମର ମେଜରିଟି କେସ୍ ଆପଣ ଗଞ୍ଜାମ, କଟକ ଆଉ ନବରଙ୍ଗପୁରରୁ ହିଁ ଡିଟେକ୍ଟ ହେଉଛନ୍ତି। ପ୍ରିଭେନ୍ସନ୍ କେମିତି କରିବୁ, ଆଇଡେଣ୍ଟିଫାଇ କରିବୁ, ଟ୍ରାନ୍ସମିସନ୍ ପ୍ରିଭେନ୍ସନ୍ କରିବୁ ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବୁ, ତା ଉପରେ ଆମେ ନଜର ଦେଉଛୁ।
ଆକ୍ଚୁଆଲି ଆୱାରନେସ୍ଟା କମିଯାଇଛି। ଆପଣ ଦେଖନ୍ତୁ, ଯେଉଁ ମାତ୍ରାରେ ଆୱାରନେସ୍ HIV ଉପରେ ହେଉଥିଲା, ବର୍ତ୍ତମାନ ସେଗୁଡ଼ାକ କିଛି ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ HIV ଏଡ୍ସଟା କାହା ମାଧ୍ୟମରେ ବ୍ୟାପୁଛି।
ଏବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଗତ 5 ବର୍ଷ ମଧ୍ୟରେ ବଢ଼ିଛି ଏଡ୍ସ ରୋଗୀଙ୍କ ସଂଖ୍ୟା।
ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କଟକରେ ଏଡ୍ସ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଶେଷ କରି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ କିନ୍ନର ରହୁଥିବା ସ୍ଥାନର HIV ବ୍ୟାପିବାର ହଟସ୍ପଟ ବୋଲି କୁହାଯାଉଛି। ଏହାଛଡ଼ା ଅସୁରକ୍ଷିତ ବ୍ଲେଡ୍ରେ ସେଭିଂ ଏଡ୍ସର ଅନ୍ୟତମ କାରଣ।
ଏଇ କିନ୍ନରମାନଙ୍କ ଉପରେ ଏକ ପ୍ରକାର ଲାଞ୍ଛନା ଲଗାଯାଏ। ଏ ଯେଉଁ ଲାଞ୍ଛନା ଲଗେଇବା କିନ୍ନରମାନଙ୍କ ଉପରେ, ଏହା ହେଉଛି ଏକ ଦୁର୍ଭାଗ୍ୟଜନକ। ଆମେ SSPD ଡିପାର୍ଟମେଣ୍ଟକୁ ଦେଇଥିଲୁ ଯେ ସାରା ଓଡ଼ିଶାରେ କେତେ କିନ୍ନର ଅଛନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଉ, ସେମାନଙ୍କୁ ସ୍ପେଶାଲ କାଟାଗୋରୀ କରି ତାଙ୍କୁ ଗୋଟିଏ ସେଲ୍ଟର ହୋମ୍ କରାଯାଉ।
ଏଥର ବିଶ୍ୱ ଏଡ୍ସ ଦିବସର ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଏବେ ଏଡ୍ସକୁ ନିୟନ୍ତ୍ରଣ କରିବାକୁ ସରକାର ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ବିକାଶଙ୍କ ସହ ସୋମନାଥ ପରିଡ଼ା ଓ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।